ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଏବେ ଟାଇମ୍ ହେଲାଣି 8ଟା। ସକାଳ 5ରୁ ଉଠିଲୁଣୁ। ଟୋକା ଶୁଆଇ ଦେଲୁଣୁ 4ଟା ରାତିରୁ। ତାପରେ ତାଙ୍କର କହୁଥିଲେ ଯେମିତି ଭୁବନେଶ୍ୱର ଯିବାର ଥିଲା। ସକାଳୁ ଉଠିକି 6ଟାରୁ ଗାଧୋଇ ପାଧେଇକି ଗଲେଣି। ଆଉ ୟାକୁ ଟିକେ ଶୋଇଲା, ଅଧଘଣ୍ଟା ଶୋଇଲା, ଆଉ ଶୋଇଲାନି। ଦେଖନ୍ତୁ ତା କେମିତି ଭିଡ଼ିଓ ଡିଷ୍ଟର୍ବ କରୁଛି, କେମିତି ଡିଷ୍ଟର୍ବ କରୁଛି ଦେଖନ୍ତୁ। ଅଧଘଣ୍ଟା ଶୋଇଲା, ଆଉ ଶୋଇଲାନି। ତ ସେଥିପାଇଁକା ଏଠି ବସିକି ଖେଳୁଛି, ଖିଆପିଆ କରୁନି, ଖାଲି ଲିକ୍ୱିଡ଼ ପିଇଛି। ତ ଆଜି ଦିନ ଯାକ କ'ଣ କ'ଣ ହେଉଛି ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି କାଲି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବେ। ଆଉ ଭୁବନେଶ୍ୱରରେ କ'ଣ କ'ଣ କରୁଛନ୍ତି କ'ଣ ନା, ଆଜି ତାଙ୍କ ବର୍ଥଡ଼େ, ହାପି ବର୍ଥଡ଼େ ଲେଲି ୱାନ୍ ସେକେଣ୍ଡ। ତିଥି ଅନୁସାରେ ତାଙ୍କର ବର୍ଥଡ଼େ। ତ ପିଠା ପିଠା ବୋଉ ଯାହା କରିଥିବେ, ଶାଶୁ ମାନେ ଶାଶୁ ଘରେ କରିଥିବେ, ମୁଁ ଖାଲି କ୍ଷୀରି ଟିକେ କରିଦେବି। ଆଉ ସେ ତ ନାହାନ୍ତି, କ'ଣ ସେ ସନ୍ଧ୍ୟାବେଳେ କ୍ଷୀରି କରିକି ଯେମିତି ସେ ଆସିଲେ ଖାଇବେ। ଆଉ ସକାଳୁ ସକାଳୁ ସବୁ କାମଦାମ ସାରିକି ଗଲେଣି। ମୁଁ ବି ମୋ କାମଦାମ ସରିଲାଣି, ଖାଇକି ବସିଛି। ସିଏ ବାୟା ବ୍ରସ୍ କରିକି ଖାଇବ। ଆଉ ଯାଉଛି, ଆଉ କ'ଣ ହେଉଛି ସେ ରେଡ଼ି। ଏଇଟା ଡାଲି ହେଇଯାଇଛି, ଆଉ ପୁଅ ଟିକେ ଆଳୁ ଚକଡ଼ା ହେବ, ଆଉ ଭାତ ବି ରେଡ଼ି। ମାଛ ଏତିକି ବଞ୍ଚେଇଥିଲି, ଖଣ୍ଡେ ମୁଣ୍ଡ ଆଉ 2ଟା ପିସ୍, ସେଟା ମୁଁ ଖାଇବା ପାଇଁ କେବଳ, ମୋ ପାଇଁ ସଫିସିଏଣ୍ଟ। ସେ ସିଆଡ଼େ ଖାଇବେ। ମାଛ ତରକାରୀ ହେଇଗଲାଣି, ଯାଇ ଥାଇକି ଗୋଟେ କରିଦେବା କଥା, ମୁଁ ତ ଖାଇବି। ତ ଏଠି ଫୁଟିଗଲା ପରେ ମାଛଟା ପକାଇଦେବା। ଆଉ ବୁଗୁନ। Good evening everyone. ମୁଁ ଟିକିଲି ନାହିଁ, ମୁଁ ଏଇନୁ ଦେଖିଲି। ତ ଲିଲି ଆସିବା ଟାଇମ୍ ହେଲାଣି। ସେଥି ମାନେ ଯେଉଁ ସାଲେପୁର ଦେଇକି ଆସୁଛନ୍ତି ବୋଲି ସେ ମିଠା ଫିଠା ରସଗୋଲା ଫସଗୋଲା ନେଇକି ଆସୁଛନ୍ତି। ତ ତାଙ୍କର ଯେଉଁ ଅଫିସ୍ ଷ୍ଟାଫ୍ ଜଣେ କ୍ଷୀର ଦେବାକୁ ଆସିଥିଲେ, ତାକୁ ଟିକେ ଦେଖେଇ ଦେଉଛି, ନହେଲେ ସେ ମୋ ମୁଣ୍ଡ ଖାଇଯିବ। ହଁ, କହ, କ'ଣ କହୁଛୁ କହ। ତାର ଆନିମଲ୍ସ ଦେଖେଇ ଦେଉଛି। ତ କ୍ଷୀର ଦେବାକୁ ଆସିଲେ, ମୁଁ ତାଙ୍କ ପାଇଁ ଗୋଟେ କେକ୍ ମଗେଇ ଯାଇଛି ସିକ୍ରେଟଲି, ତାଙ୍କୁ ସରପ୍ରାଇଜ୍ ଦେବି। ତ କ୍ଷୀରଟା ବସେଇ ଦେଇକି ମୁଁ ଯିବି ସେପଟେ, ଟିକେ ଛୋଟ ମୋଟ ଡେକୋରେସନ୍ ଯେଉଁ ଅଛି ତାକୁ ଆଉ ଥରେ ଟିକେ କରିଦେବି। ସେଦିନ ଯେଉଁ ଲାଷ୍ଟ ଟାଇମ୍ କରିଥିଲି, ତାଙ୍କୁ ବହୁତ ଭଲ ଲାଗିଲା ସରପ୍ରାଇଜ୍ଟା। ତ ସେ ଆସୁଛନ୍ତି ଆଜି, ସିଆଡ଼ୁ ଟାଇଟ୍ ହେଇକି ଆସିବେ, ଟିକେ ଘରଟା ଦେଖିଥିଲେ ଖୁସି ହେଇଯିବେ। ବେଲୁନ୍ ଫେଲୁନ୍ ନାହିଁ, ନର୍ମାଲିରେ ଡେକୋରେସନ୍ କରିଦେବି। କ୍ଷୀରି ବସେଇଛି, ତାପରେ କେକ୍ଟା ଆସୁଛି, ମିଠା ଫିଠା ସିଆଡ଼େ ନେଇକି ଆସିବେ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଚାଲ, କ୍ଷୀରିଟା ପ୍ରୋସେସିଂ ଚାଲିଛି। ମୁଁ ଯାଉଛି ତାକୁ ଟିକେ ଖୁଆଇ ଦେଇ, ବୁବୁନକୁ ଖୁଆଇ ଦେଇ ତାପରେ ଆସିକି ଇଏ କରିବି। ଆଉ ପ୍ରୋସେସିଂରେ ଚାଲିଛି, ଚାଲୁ। ତାକୁ ଖୁଆ ହେଉଛି ଟିକେ ନାକୁ। ତାକୁ କହିଲି ବା ବା କେଉଁଠି ଅଛି, ମାନେ ଯେଉଁ ମେଣ୍ଢା ସିପ୍, ହଁ, ସେ ଡାଇରେକ୍ଟ କାଢ଼ିଦେଲା ରାଇମ୍ସ କାଢ଼ିକି ବା ବା କାଢ଼ିଦେଲା। ବୁନ ବା ବା କାହିଁକି ଧନ ଏଇଟା କି ଡେକୋରେସନ୍ କରିବା ପୂର୍ବରୁ ଆଗ ବେଡ଼ସିଟ୍ ଚେଞ୍ଜ କରିବି ଯାଉଛି। ଆଗ ବେଡ଼ସିଟ୍ଟା ଗନ୍ଧିଆ ହେଇକି ପଡ଼ିଛି, ଚେଞ୍ଜ କରିବି ବେଡ଼ସିଟ୍, ଦେନ୍ ଯାହା ଡେକୋରେଟ୍ କରିବେ। ତ ଫାଇନାଲି କେମିତି ଲାଗୁଛି କହିବେ। ମିନିମାଲ୍ କଲି, କେମିତି ଲାଗୁଛି ଡିଜାଇନଟା କହିବେ, କାରଣ ସେ ବେଲୁନ୍ ଫେଲୁନ୍ ସବୁ ସରିଯାଇଛି। ଆଉ ତାଙ୍କ ବିନା ଜଣାରେ ମୋର ଇଏ ଫ୍ଲିପକାର୍ଟରେ ଯାହା ମଗେଇଛି ଜାଣିଯିବେ ନା। ଆଉ କେକ୍ଟେ ମଗେଇଛି, କେକ୍ ବି ଆସିଯାଇଛି। ବେଡ଼ଟା ଅସଜଡ଼ା ହେଇଯାଇଛି, ସଜାଡ଼ି ଦେବା ଟିକେ ବେଡ଼ଟା। ଇଏ ଖାଲି ବାପା କ'ଣ କହିବ କି? ହାପି ବାର୍ଥଡେ ପାପା। କେମିତି ଲାଗୁଛି ଜଣେଇବେ କମେଣ୍ଟରେ। ଟୁଟୁ, ହାପି ବାର୍ଥଡେ ଟୁଟୁ। କେମିତି ଲାଗୁଛି କହିବେ। ମାନେ ଏମିତି କରିଦେଲି ଗୋଟେ ଆଉ ହାର୍ଟ ଫାର୍ଟ ଭଳିଆ କରିକି। ସେଇଟା ହାର୍ଟ ଭଳିଆ କରିକି ହେଇଥିଲା, ତାର ତାରଟା ଲାଗିନଥାନ୍ତା, ଆଉ ଚଳିବ। କ୍ଷୀରି ବି ଅଲମୋଷ୍ଟ ଡନ୍ ହେଇଗଲାଣି, ଖାଲି କଣ୍ଡେନ୍ସ ମିଲ୍କ ପକେଇବି, ଯାହା ପକେଇକି ଇଏ କରିବି। ଆଉ ତାକୁ କହିଲି ଏଇ କେକ୍ଟା ସେ ନେଇକି ଆଇଲା। ହଉ ଚଳିବ, ଆଉ କ'ଣ କରିବା, ଚଳିବ ଆଉ ଭଲ ହେଇଛି। ଫାଇନାଲ୍ ଲୁକ୍ ଏଇଟା ଦେଖନ୍ତୁ କେମିତି ଲାଗୁଛି। ହଁ, ମୋତେ ତ ଭଲ ଲାଗୁଛି, ଚଳିବ। ନୋ, ଅଲମୋଷ୍ଟ ରେଡ଼ି, ଆଉ 5-7 ମିନିଟ୍ରେ ହେଇଯିବ। କରିକି ଘର ଦ୍ୱାର ସବୁ ପକେଇଛି, ମୁଁ ଆଉ କ'ଣ କହିବି।
ମୁଁ ରେଡ଼ି ହେଇନି, ସବୁ କାମ ଦାମ ସରିଲାଣି। ସେ ଅଲମୋଷ୍ଟ ପହଞ୍ଚିଗଲେଣି, ମାନେ ତାଙ୍କୁ ଆଉ ଲାଗିବ ଅଧଘଣ୍ଟା ଲାଗିବ। ହଁ ବାବା, ତ ସ୍ପେଶାଲ୍ ଫିଲ୍ କରିବାକୁ ଆଉ କ'ଣ, ମୁଁ ଯାଇ ସବୁ ରୁଟି ଫୁଟି କରିଦେବି, ତାଙ୍କ ପୁରା ରିଲାକ୍ସ କରିଦେବି। ସେ ଯେମିତି ଆସିଲେ ଶାନ୍ତିରେ ବସିବେ। ତ ଯାଉଛି, ଚାଲନ୍ତୁ ରୁଟି ଫୁଟି କରିବା। ହଁ, କହ କହ, ସିଏ କ'ଣ କହିବ ତା କଥା ଶୁଣ। କୁହ, କ'ଣ କହୁଛୁ କହ, କହୁନୁ କହୁନୁ, କିଛି ନାହିଁ। ଚାରିପଟ ରୁଟି ମାତ୍ର, କାହିଁକିନା କାଲି ସକାଳେ ସିଝା ଖାଇବେ। ମୋର ସଂକ୍ରାନ୍ତି କାଲି, ଆଉ ପୁଅର ଗୋଟେ ରୁଟି, ଚାରିପଟ ରୁଟି, ଆଉ କାମ ସରିବା କଥା। ଆଉ କ୍ଷୀରି ହେଇଗଲା ପୁରା ରେଡ଼ି। କେମିତି ଦେଖାହେଉଛି କହିବେ କ୍ଷୀରିଟା? ପୁରା ଭୋଜି କ୍ଷୀରି କଲର୍ କରିଛି। ମନ ଖୁସିରେ କଲେ ସବୁ ଜିନିଷ ହେବ। ମୋର ଯେମିତି ଦେଖନ୍ତୁ, ରୁଟି ଟିକେ ଫୁଲୁନଥିଲା, ଆଜି ରୁଟି ଫୁଲିବ ଟିକେ ଫୁଲିଲା, ଫୁଲିଲା କିନ୍ତୁ ପରଫେକ୍ଟ ଫୁଲିଲା। ଯା, ଆଉ ରୁଟି ବନେଇବା ଶିଖିଗଲି। ଆଉ କ'ଣ ମୁଁ କରୁନଥିଲି, ଆସେ ମୋତେ ସବୁ ଜିନିଷ, ସେ ମୋତେ କରିବାକୁ ଦିଅନ୍ତିନି। ଏଟାକୁ ଏଇଠି ରଖିଦେଇଛି, ରାତିରେ ତ ଦରକାର, ସେଥିପାଇଁକା ଆଉ ସିଆଡ଼େ କୁଆଡ଼େ ରଖିଲିନି। କେମିତି ଲାଗୁଛି ପୁଣି ଆଉ ଥରେ ଦେଖୁଛି, କାହିଁକିନା ମୋତେ ଭଲ ଲାଗୁଛି ତ, ମୁଁ ସେଥିପାଇଁ ବାର ବାର ଦେଖାଉଛି। ଇଏ କ'ଣ ହେଉଛି, ଇଏ କ'ଣ ହେଉଛି? ମୁଁ କହିଲି ଏତେ ସଜାସଜି ହେଉଛି, ମୁଁ ଟିକେ ସଜାଇ ଯାଏ। ତ ମୁଁ ଟିକେ ଡ୍ରେସଅପ୍ କରିଦେଲି, ଟିକେ ହେୟାର ଷ୍ଟାଇଲ୍ କରିଦେଲି, ହେୟାର ଷ୍ଟାଇଲ୍ କ'ଣ, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେଲି, ଟିକେ ଲିପଷ୍ଟିକ୍ ଲଗେଇଦେଲି, ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଗୁଛି। ଆଣିଲିଣି 2 ବର୍ଷ ହେଲାଣି, ପିନ୍ଧିନଥିଲି। ଥରେ ପିନ୍ଧିଥିଲି ମୋର ଇଏ ଯେଉଁ ଗୋଦଭେରାଇ ଯେଉଁ କ'ଣ କହନ୍ତି, ବେବି ସାୱାରକୁ ପିନ୍ଧିଥିଲି ଏ ଡ୍ରେସ୍ଟା। ତ ମୁଁ ଟିକେ ପିନ୍ଧିଦେଲି, ରହି ରହି ଢିଲା ହେଉଛି, ଟିକେ ପିନ୍ଧିଦେବା। ଆଉ ଏ ବାୟା ଦେଖ କ'ଣ କରୁଛି, ମୋ କ୍ରିମ୍ରେ ଖେଳୁଛି, କେତେ ଖୁସି।
ମୁଁ ଡ୍ରେସ୍ ପତ୍ର କାଢ଼ିଲି, କହୁଛି ବୁଇ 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 ମାମା ବୁଇ ବୁଇ। ସେ ଆସନ୍ତୁ, ସେ ଖୁସି ହେଇଯିବ। ମୁଁ ଟିକେ ସଜବାଜ ହେଇଛି, କାରଣ ମୁଁ ସଜବାଜ କେବେ ହୁଏନି, ଆପଣ ଜାଣିଥିବେ କୁଆଡ଼େ ଗଲା ବେଳକୁ। ତ ସ୍ପେଶାଲ ଫିଲ୍ କରିବାକୁ ପଡ଼ିବ, ତ ପୁରା ଭଲସେ ସ୍ପେଶାଲ ଫିଲ୍ କରିବାକୁ ପଡ଼ିବ। ତ ସେଥିପାଇଁକା ମୁଁ ଟିକେ ସଜବାଜ ହେଇଯାଇଛି। ସରି ବେଷ୍ଟ। ଆଉ ଆସିଲେ କିଛି କାମ ନାହିଁ, ସେ ଯାହା ତ ଅନଲାଇନ୍ ଅର୍ଡ଼ର ନାହିଁ। ମୁଁ କହିଲି ସେ ଆମ ଖାଇବା ଯେଉଁ ଅଫିସରେ ଆଣି କେକ୍ ଥିଲା, ତାକୁ କହିଦେବେ, ସେ ଯେଉଁ ହୋଟେଲରୁ ବା ରେଷ୍ଟୁରାଣ୍ଟରୁ କ'ଣ ମଗେଇଥିବେ, ଅର୍ଡ଼ର କରି ରଖିଦେଇଥିବେ, ସେ ଆସିଲା ବେଳକୁ ନେଇକି ଆସିବେ। ପାଖାପାଖି ହେଲାଣି, ତ ସବୁ ଫିନିଶ୍। ଚାଲ।
ପୁରା ଫଟୋ ସେସନ୍ ଚାଲିଛି। ମୁଁ ଫଟୋ ଉଠୁଛି, ଆସିଲା ମୋ ପାଖରେ ଫଟୋ ଉଠିବାକୁ। ତ ଆସିଗଲେ। କେମିତି ଲାଗିଲା ସରପ୍ରାଇଜଟା କୁହ?
ଭଲ ଲାଗିଲା।
ହଁ।
ଭଲ ଲାଗିଲା। ମୁଁ କିଛି ସରପ୍ରାଇଜ ଏମିତି ହେଇପାରିଲି, ୱାଓ ଏମିତି ହେଇପାରିଲିନି।
ମାନେ ତମ ୱାଓ ଭଳିଆ ଜିନିଷ ହେଲାନି, ତାଙ୍କ ହେଇପାରିଲାନି।
ନିଜ ମନ ମାନିଲା ନା।
ଆଉ ତ ସେ କେମିତି ହଉଛି ନା, କେମିତି କହିବ ବାପା, କେମିତି କହିବ ହାପି ବାର୍ଥଡେ? ହଁ, ଟୁ କେମିତି କ'ଣ କହିବୁ ହାପି ବାର୍ଥଡେ? କ'ଣ କହିବୁ? କ'ଣ କହିଥିଲି କହିବାକୁ?
Happy birthday.
କେମିତି କ୍ଲାପ୍ କ୍ଲାପ୍ କରି, କ୍ଲାପ୍ କ୍ଲାପ୍ କରିକି ହାପି ବାର୍ଥଡେ ଟୁ you କ'ଣ କହିବୁ? କ'ଣ କହିବୁ କହିଦେ ବୁଗୁନ। ଟୁଇ ହେଲା, ଟୁଇ।
ଆସ ଆସ।
ମୁଁ କାଟିବି?
ଦରକାର।
ତମେ ଧରୁନ, ତମ ପୁଅ କାଟୁନ, ମୁଁ ହେଲାନି।
ଆମେ ତିନି ଜଣ।
Happy birthday to you. Happy birthday to you. Happy birthday, dear Babu. Happy birthday to you. May God bless you. ତମେ ଆଗ ଖାଅ।
ମୁଁ ଆଗ ଖାଇବି।
ମୋ ପିଲାକୁ ଦିଅ, ମୋ ପିଲା ଅନେଇଛି। Yummy yummy.
ଥଣ୍ଡା ଅଛି।
ହଁ, ରଖିଦିଅ।
ରଖିଦିଅ।
ଭଲ ଅଛି। Birthday special chicken biryani, chicken କଷା ସେଠି ନେଇଯାଅ।
ମ୍ୟାମ୍ କରିବ।
ଆଉ ବଟର ନାନ୍ ଆଉ ସକାଳର ମାଛ।
ଦିଅଟା ବସ ବସ।
ଖାଇବୁ।
ବସ, ଖାଇସାର।
ଚିକେନ୍ କେତେ ବଡ଼ ଲେଗ୍ ପିସ୍ ଦେଇଛି ନା?
ଲେଗ ପିସ୍ ଦିଟା ଦିଅ।
ହଁ, ଦବ ମାମା, ଏକ ଦବ ଦବ ଦବ। ତ ସାଲେପୁରରୁ ରସଗୋଲା ଆଣିଥିଲେ, ମାନେ ଆସିଲା ବେଳକୁ ସାଲେପୁର ଦେଇକି ଆସିଲେ। ତ ସାଲେପୁର ରସଗୋଲା ନେଇକି ଯାଇଛନ୍ତି। ମୁଁ କେବେ ଖାଇନି, ମୋତେ ପଚାରିଲେ ଖାଇବୁ କି, ମୁଁ କହିଲି ଆଣ। ଏଇଟା କ'ଣ ଗୁଡ଼ ରସଗୋଲା? ଗୁଡ଼ ରସଗୋଲା ଆଣିଛନ୍ତି। ମୁଁ କହିଲି ହଉ। ଆମ କ୍ଷୀରି ଦେଖନ୍ତୁ, କ୍ଷୀରି କେମିତି ଦେଖାଯାଉଛି। ଆମେ ମା ପୁଅ ଟିକେ ଖାଇଥିଲୁ, ସେଠି ଜଷ୍ଟ ଚାଖିଛନ୍ତି। କ୍ଷୀରିଟା ପୁରା ଭୋଜି କ୍ଷୀରି ଭଳିଆ ଦେଖାଯାଉଛି ନା ନାହିଁ, ମୋତେ କମେଣ୍ଟରେ କହିବେ। ମୁଁ ଫାର୍ଷ୍ଟ ଟାଇମ୍ ଏମିତି କ୍ଷୀରି ବନେଇଛି।
କ୍ଷୀରି ବନେଇବାର କାରଣ ବି ବହୁତ ଅଛି, କାରଣ କ୍ଷୀରି ଚାଉଳ ସେପଟେ ଗୁଆହାଟୀରେ ଏମିତି ମିଳୁନଥିଲା। ଆଉ ଏଠି କ୍ଷୀରି ଚାଉଳ ଫିରି ଚାଉଳ ପକେଇକି ପୁରା ମିଲ୍କ ମେଡ଼୍ ପରଫେକ୍ଟ କ୍ଷୀରି ବନେଇଛି। ସେ ଖାଇଲେ ଜଣାପଡ଼ିବ। ମୋତେ ତ ଭଲ ଲାଗିଲା, ପୁଅ ବି ଖାଇଲା। ଆଉ ଦିନ ଯାକ କ'ଣ କ'ଣ ହେଲା ଦେଖିଲେ। ବର୍ଥଡ଼େ ସରପ୍ରାଇଜ୍ ତାଙ୍କର ଥିଲା। ସେ ଯାଇଥିଲେ ସକାଳୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆସିଥିଲେ ମିଠା ନେଇ। ତ ଖାଇବାରେ ବିରିୟାନୀ ଆଣିଥିଲେ, ଚିକେନ୍ ବିରିୟାନୀ ଆଉ ବଟର୍ ନାନ୍ ଆଉ ଚିଲି ଚିକେନ୍ କଷା। ତ ଆମେ ଖାଇଲୁ ସବୁ। ମାନେ ନିଦ ଲାଗିଲାଣି, ତାଙ୍କୁ ବି ଟାୟାର୍ଡ଼ ଲାଗିଲାଣି, ମୋତେ ବି ଟାୟାର୍ଡ଼ ଲାଗିଲାଣି। ତ ଯାଉଛୁ, ଭିଡ଼ିଓଟା ଏଣ୍ଡ କରିବାକୁ ଆସିଲି। ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।